ଚିକିତ୍ସାରେ ଅବହେଳା ଯୋଗୁଁ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ, ନ୍ୟାୟ ପାଇଁ ଧାରଣାରେ ପରିବାର ଲୋକେ। ରାୟଗଡ଼ା ବ୍ଲକ କୁଲି ସେବାଶ୍ରମ ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକେ। ସାମାନ୍ୟ ଜ୍ୱର ଯୋଗୁଁ ସେବାଶ୍ରମର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଲେ ଦିବ୍ୟା ମଣ୍ଡାଙ୍ଗି। ତେବେ ଚିକିତ୍ସାର ଅବହେଳା ଯୋଗୁଁ ଛାତ୍ରୀ ଜଣଙ୍କ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 19 ତାରିଖରେ ଦିବ୍ୟା ସାମାନ୍ୟ ଜ୍ୱରରେ ପୀଡ଼ିତ ହୋଇଥିଲେ, କିନ୍ତୁ ଏହି ଘଟଣା ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇଲେ ନାହିଁ। ପରେ ବୁଧବାର ଦିବ୍ୟାଙ୍କ ବାପା ସ୍କୁଲକୁ ଆସି ପିଲାକୁ ମେଡିକାଲ ନେଇଯିବେ ବୋଲି କହିବାରୁ ସ୍କୁଲ କର୍ତ୍ତୃପକ୍ଷ ଜ୍ୱରରେ ପୀଡ଼ିତ ଦିବ୍ୟାଙ୍କୁ ଛାଡ଼ି ନଥିଲେ। ପରେ ଗୁରୁବାର ଦିନ ଛାତ୍ରୀ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଛାତ୍ରୀ ଜଣଙ୍କ ମସ୍ତିଷ୍କରେ ଜ୍ୱର ଚଢ଼ି ଯାଇଥିବାରୁ ସେଠାରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ କିମ୍ବା କୋରାପୁଟ ମେଡିକାଲକୁ ଚିକିତ୍ସା ପାଇଁ ନେବାକୁ ପରାମର୍ଶ ଦେଇଥିଲେ। ତେବେ ଆଜି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି।
ଦେହ ଖରାପ ହେବାଟା ସେ ଝିଅ ନିଜେ କହିଥିଲେ ଶନିବାର ଦିନରୁ ବୋଲିକରି। ଆମେ ସେମିତି ଜାଣିବାଟା ବୁଧବାର ଦିନ ଜାଣିଲୁ ଆଜ୍ଞା। ପିଲାର ଖବର ଆସିକରି ପିଲାକୁ ଦେଖିକରି, ନାଇଁ ମ୍ୟାଡ଼ାମ, ଆମେ ନେଇଯିବୁ ବୋଲିକରି ଆମେ କହିଲୁ। ତାପରେ ମ୍ୟାଡ଼ାମ କହିଲେ, ନାଇଁ ବାବୁ, ବଡ଼ ସାରୁ ଚାଲି ଚାଳି ନାହାନ୍ତି, ବଡ଼ ସାରୁ ମନା କରୁଛନ୍ତି, ଛାଡୁନା ବୋଲିକରି କହିଲେ। କୋରାପୁଟ ଶୁକ୍ରବାର ଦିନ ନେଇଗଲୁ। ତାପରେ ସେଠି ମଧ୍ୟ ଆଉ ହେଇପାରିବ ନାହିଁ ବୋଲିକରି କହିଲାରୁ ଫେରସ୍ତ କରିଦେଲେ। ତାପରେ ସେଠି ଏକା ମରିଗଲା। ଆଗରୁ ଯଦି ମେଡିକାଲରେ ନେଇଥାନ୍ତା ତ ଆମ ପିଲା ବଞ୍ଚିଥାନ୍ତା ଆଜ୍ଞା।
ସେ କହିଲା ପରେ ମୁଁ କହିଲି, ସରି ଭାଇ, ମୁଁ ଦେଇପାରିବିନି, କାରଣ ଆମକୁ ଇନଷ୍ଟ୍ରକ୍ସନ ନାହିଁ ଯେ ଆମେ ପିଲାକୁ ସେମିତି ଛାଡ଼ିଦେବୁ ବୋଲି। ପ୍ରପର ଟ୍ରିଟମେଣ୍ଟ ହବ, ଯାହା ବି ହବ ଏଠି ହବ, କିନ୍ତୁ ମେଡିକାଲରେ ହବ, କିନ୍ତୁ ଆମେ ତମ ଘରକୁ ଛାଡ଼ି ପାରିବୁନି। ତ ସେଇ ସକାଶେ ସେ ପଳେଇଛନ୍ତି, ଯାହାକି ସେ ଅଭିଯୋଗ କରୁଛନ୍ତି ଯେ ମୋ ପିଲାକୁ, ମାନେ ଛୁଆକୁ ମାଗିଲି, ମୋତେ ଦେଇନାହାନ୍ତି।